ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଓଡ଼ିଆର ଜବରଦସ୍ତ ସିରିଏଲ୍ ନୂଆ ବୋହୂ ଆଗାମୀ ଦିନମାନଙ୍କରେ ସରିଯାଇଛି। ଆଉ ଏହା ଜାଗାରେ ଗୋଟିଏ ନୂଆ ଧାରାବାହିକଟି ଆରମ୍ଭ ହୋଇଛି, ଯାହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ତ ଏହି ସିରିଏଲରେ ସାତ୍ଵିକ ଓ ରାଧିକା ଦୁହେଁ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କର 18 ବର୍ଷର ଝିଅ ବଡ଼ ହୋଇଯାଇଛନ୍ତି, ଆଉ ସେ ହିଁ ଲିଡ୍ ନାୟିକା ଭାବେ ନଜର ଆସିବେ। ତାହେଲେ ଏହି ସିରିଏଲଟି ବନ୍ଦ ହେଲା ପରେ ବା ନୂଆ ବୋହୂ ସିରିଏଲଟି ବନ୍ଦ ହେଲା ପରେ ଏହି ସିରିଏଲର ଲିଡ୍ ନାୟକ ଓ ନାୟିକା ରାଧିକା ଓ ସାତ୍ଵିକ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଡ଼ିଆର ଜବରଦସ୍ତ ସିରିଏଲ୍ ନୂଆ ବୋହୂ ଆଗାମୀ ଦିନମାନଙ୍କରେ ବନ୍ଦ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲର ଲିଡ୍ ନାୟକ ଓ ନାୟିକା ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କ ଝିଅ ଏହି ସିରିଏଲର ନୂଆ ହିରୋଇନ୍ ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିଲା ପରେ ରାଧିକା ଆଉ ସାତ୍ଵିକ ବର୍ତ୍ତମାନ ସମୟରେ କୌଣସି ବି ହେଲେ ସିରିଏଲରେ ଅଭିନୟ କରିନାହାନ୍ତି, ଆଉ ତାଙ୍କୁ କିଛି ବି ଏପର୍ଯ୍ୟନ୍ତ ଅଫର୍ ମିଳିନାହିଁ। ତ ସେମାନେ ବର୍ତ୍ତମାନ ନିଜ ଘରେ ରହିଛନ୍ତି ଆଉ ନିଜର ଛୁଟି ଏନ୍ଜୟ କରୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ସାତ୍ଵିକ ଏହି ସିରିଏଲଟି ଛାଡ଼ି ଦେଇଥିଲେ। ହେଲେ ସାତ୍ଵିକ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିଥିଲେ, ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତାହେଲେ ଆପଣମାନେ ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲ ଜାଗାରେ ଝିଅ ଆମର ନୂଆ ବୋହୂ ସିରିଏଲଟି ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ସାତ୍ଵିକ ଓ ରାଧିକାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା ଆଉ ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।